ସୁନା ଓ ରୂପା ଦରରେ ଲାଗିଲା ସାମାନ୍ୟ ବ୍ରେକ୍। ସର୍ବକାଳୀନ ରେକର୍ଡ ଭାଙ୍ଗି କମିଲା ସୁନା ଓ ରୂପା ଦର। ତେବେ ସୁନା ଓ ରୂପା ଉପରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଛି। ଆଜି ରେଟ୍ ରହିଛି 1,56,000। ତେବେ ରୂପା ଦର ପ୍ରାୟ 23,000 ଟଙ୍କା କମିଛି। ଗତକାଲି ଦିନକରେ ସୁନା ଦର 11,000 ଟଙ୍କା ଓ ରୂପା ଦର 25,000 ଟଙ୍କା ବଢ଼ିଥିଲା। ରକେଟ୍ ବେଗରେ ମୂଲ୍ୟ ବଢ଼ିଯାଇଥିବାରୁ ଗ୍ରାହକ ଛାନିଆ ହୋଇପଡ଼ିଥିଲେ। ସିଦ୍ଧେଶ୍ୱର ରଥ, ମାର୍କେଟିଂ ହେଡ୍, ମାଲାବାର ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଗତକାଲି ଆମେ ଦେଖିଥିଲେ କି ସୁନା ରୂପା ଦର ଆକାଶ ଛୁଆଁ ହୋଇଥିଲା, ଅର୍ଥାତ୍ ସୁନା ଦର 1,75,000 ଉପରେ ରହିଥିଲା, ଅର୍ଥାତ୍ 2 ଲକ୍ଷ ଟପିବାକୁ ଚାହୁଁଥିଲା। କିନ୍ତୁ ଏବେ କିଛିଟା ଆଶ୍ୱସ୍ତି ମିଳିଛି ଗ୍ରାହକମାନଙ୍କୁ କି ଅର୍ଥାତ୍ 10 ଗ୍ରାମ ପିଛା ଇଏ 1,56,000 ପହଞ୍ଚିଛି ଦର। ସାର୍, କିଭଳି ଦେଖୁଛନ୍ତି?
ଦେଖନ୍ତୁ, କାଲି ଯୋଉଟା 24 10 ଗ୍ରାମ ପିଛା 1,78,680 ଥିଲା ଆଉ 22 carat 1,53,960 ଥିଲା। ତ ଆଜି ରେଟ୍ ତ ଦେଖିବେ ଯଦି 24 carat 1,70,460 ଅଛି ଆଉ 22 carat 1,66,400 ଅଛି, ଯୋଉଟାକି ଆମେ ଯଦି ଡିଫରେନ୍ସ ଦେଖିବା, ପାଖାପାଖି 24 କ୍ୟାରେଟରେ 8,230 ଟଙ୍କା କମିଛି ଏବଂ 22 କ୍ୟାରେଟ 7,550 ଟଙ୍କା କମିଛି। ଆଉ ଯଦି ରୂପା ରେଟ୍ ଦେଖିବା, ଗତକାଲି ଥିଲା 470 ଟଙ୍କା ପର ଗ୍ରାମ, ଆଜି ଅଛି 395 ଟଙ୍କା ପର ଗ୍ରାମ। ଏଥିରେ ପାଖାପାଖି ଆପଣ ଦେଖିବେ ଯଦି 22,000 ଟଙ୍କା କମିଛି ବା 22 ଟଙ୍କା କମିଛି ପର ଗ୍ରାମ। ତ କାଲି ତୁଳନା ନିଶ୍ଚିତ ଭାବେ ଆଜି 5ରୁ 6% କମ୍ ଅଛି ରେଟ୍।
ଓକେ ସାର୍, ଇଏ ଆଗକୁ ମଧ୍ୟ କମିବ ନା ଆଉ କିଛି ବଢ଼ିବାର ଆଶଙ୍କା କରାଯାଉଛି? ଆପଣଙ୍କୁ କ'ଣ ଲାଗୁଛି ସାର୍?
ନାଇଁ, ଦେଖନ୍ତୁ, ଦେଖିବା ଯଦି ଲାଷ୍ଟ ସପ୍ତାହ ଭିତରେ ବହୁତ ଫ୍ଲକ୍ଚୁଏସନ ରହୁଛି ରେଟ୍। ପ୍ରତ୍ୟେକ ଦିନ ଦିନରେ ଦିଥର ଚେଞ୍ଜ ହଉଛି ବି ଗୋଲ୍ଡ ରେଟ୍। ସକାଳେ ଗୋଟେ ଥର ଚେଞ୍ଜ ହଉଛି, ପୁଣି ଏବେ 2ଟା 3ଟା ପରେ ବି ଗୋଟେ ଥର ଗୋଲ୍ଡ ରେଟ୍ ଆସୁଛି। ତ ପୁରା କେବେ ବଢୁଛି, କେବେ କମୁଛି, ଏକ୍ଜାକ୍ଟଲି କହିହବନି ବଢିବ କମିବ। କିନ୍ତୁ ଯଦି ଟ୍ରେଣ୍ଡ ଦେଖିବା, ଲାଷ୍ଟ ୱାନ୍ ମନ୍ଥ ଭିତରେ ନିୟରଲି 35ରୁ 40,000 ବଢି ସାରିଲାଣି।
ଆଜ୍ଞା ସାର୍, ଯେହେତୁ ବାହାଘର ସିଜନ ଚାଲିଛି, ଇଏ ମଧ୍ୟବିତ୍ତ ପରିବାର ଲୋକଙ୍କୁ କେତେ ସୁହାଇବ? କାରଣ ଇଏ 10,000 15,000 କମୁଛି, ବଢୁଛି ଏମିତି।
ନିଶ୍ଚୟ ରୂପେ ଏଇଟା ସମସ୍ତଙ୍କ ପାଇଁ ପ୍ରୋବ୍ଲେମ, ଆମ ପାଇଁ ବି ପ୍ରୋବ୍ଲେମ ଆଉ ଲୋକମାନଙ୍କ ପାଇଁ ପ୍ରୋବ୍ଲେମ ଗୋଲ୍ଡ ରେଟ୍ ବଢିଲେ। କିନ୍ତୁ ଯେହେତୁ ଟ୍ରେଣ୍ଡ ବଢୁଛି, ଆଗକୁ ବଢିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଯଦି ବହୁତ ଜଣ କଷ୍ଟମର ବି ଆଗକୁ ଯାହାର ଯାହାର ବାହାଘର ଅଛି, ସେମାନେ ବର୍ତ୍ତମାନ ପରଚେଜ କରିବାକୁ ପ୍ରିଫର କରୁଛନ୍ତି। ଆଉ ସୋରୁମରେ ଅଫର ବି ରହୁଛି, ଆପଣଙ୍କ ଗୋଲ୍ଡ ରେଟ୍ ବ୍ଲକ୍ କରିପାରିବେ। ସେ ଲୋକ ଚାହିଁଲେ ଫ୍ୟୁଚରରେ ବିବାହ ଅଛି ଯଦି ଏବେ ପରଚେଜ କରିବାକୁ ଚାହୁଁନାହାନ୍ତି, ଫ୍ୟୁଚରରେ ପରଚେଜ କରିବାର ଅଛି, ଦେନ୍ ଏବେ ବି ଆଡଭାନ୍ସ ବୁକିଂ କରିପାରିବେ, ଯୋଉଥିରେ କି ଗୋଲ୍ଡ ରେଟ୍ଟା ବ୍ଲକ୍ ହେଇଯିବ। ଗୋଲ୍ଡ ରେଟ୍ ବଢିଲେ ବି ସେମାନେ ଆଜି ରେଟ୍ଟା ନେଇପାରିବେ।
ଆଜ୍ଞା, ଯେହେତୁ ସୁନା ଉପରେ ସମସ୍ତେ ପ୍ରିୟ ଭାଜନ ଥିଲେ, ଅନେକ ଲୋକ ମଧ୍ୟ ସୁନାକୁ ପ୍ରିଫର କରନ୍ତି। ଅନ୍ୟପଟେ ରୂପା ଦର ମଧ୍ୟ ଆକାଶ ରହିଛି, ରୂପା ଦର ମଧ୍ୟ ଅଧିକ ବଢ଼ିବା ଲାଗିଛି। ତାକୁ ନେଇକି ସାର୍ କ'ଣ କହିବେ?
ରୂପା ଦେଖନ୍ତୁ, ରୂପା ବି ଯଦି ଦେଖିବା, ୱାନ୍ ମନ୍ଥ ବିଫୋର ରେଟ୍ ଯଦି ଦେଖିବା, 237 ଥିଲା, ଆଜି rate 395, almost ₹160 increase ହେଇଛି ପର ଗ୍ରାମରେ। ଯୋଉଟା କି ମାନେ ସେଇ ଜିନିଷ କହିବା, ରୂପାର ବି ଲୋକ ଇନଭେଷ୍ଟମେଣ୍ଟ ରୂପାରେ କରିବାକୁ ବହୁତ ପ୍ରିଫର କରୁଛନ୍ତି। ଇନଭେଷ୍ଟମେଣ୍ଟ ପର୍ପଜରେ ରୂପାର ଯୋଉ ଉପରେ ଡିମାଣ୍ଡ ଚାଲିଛି, ସେ ଅନୁସାରେ ସପ୍ଲାଏ ହେଇନି, ସେଥିପାଇଁ ରୂପା ବି ବଢିବାରେ ଲାଗିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ଥିଲେ ସିଦ୍ଧେଶ୍ୱର ରଥ, ମାର୍କେଟିଂ ହେଡ୍, ମାଲାବାର। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।